जिसको जो हेल्प में लग रही है वो हम लोग कर रहे हैं। मेनली यहाँ पर प्रॉब्लम आ रही है जो बाहर के बंदे हैं, जैसे कि झारखंड, बिहार, बंगाल, उनको आपस में बात करने में प्रॉब्लम आ रही है।
ह्यूमैनिटी फर्स्ट, तो जहाँ पर भी इंसानियत को ज़रूरत पड़ती है हम खड़ा होने की चेष्टा करते हैं।
ଖାଇବା ପିଇବା ଆମର ସେଥିରେ କିଛି ଧ୍ୟାନ ନାହିଁ। ଆମେ ଏତେ ଆଜି ମାନେ ଏତେ ଇମୋସନାଲରେ ଆମେ ଏତେ ଖୁସି ଅଛୁ ଯେ ଏ ଲୋକମାନଙ୍କର ସେବା କରୁଛୁ।
କିଛି ଲୋକଙ୍କୁ ଆମେ ହେଲ୍ପ କରିପାରିବୁ, ଯଦି ଲୋକମାନେ କିଛି ଆମ ଦ୍ୱାରା କିଛି ହେଲ୍ପ ପାଇପାରିବେ, ତ ସେଥିପାଇଁ ଆମେ ଆଗକୁ ଆସିଲୁ।
ଯେତେ ପର୍ଯ୍ୟନ୍ତ ଅଛନ୍ତି ହସ୍ପିଟାଲରେ ଆମେ ଆମ ଚେଷ୍ଟା ଆଉ ସାହାଯ୍ୟ ହିସାବରେ ତାଙ୍କୁ କେମିତି ଟିକେ ମୁହଁରେ ହସକୁ ଫୁଟେଇ ପାରିବୁ, ଆମେ ସର୍ବତ ଚେଷ୍ଟା କରିବୁ।
ଆମର ଟିକେ ଟିକେ ବ୍ଲଡ଼ରେ ସେମାନେ ବଞ୍ଚିଯିବେ।
ଆମେ ବହୁତ ଦୁଃଖିତ, ଯେଉଁ ପିଲାମାନଙ୍କର ମୃତ ଆମ ମର୍ମାହତ ଦିନ ତାକୁ ଭାବିଲେ ବେଳକୁ ବହୁତ ଦୁଃଖ ଲାଗୁଛି ଆମକୁ।
मेन तो यहाँ से जो जिसको कम चोट लगी है, जिनको छोड़ दिया गया है, ट्रांसपोर्ट के लिए प्रॉब्लम हो रही है, उनके लिए गाड़ियाँ मुहैया कर रहे हैं। कोई 13 सीटर, कोई 26 सीटर, कोई छोटी गाड़ी या फिर बसेस के हिसाब से यहाँ से झारखंड जाने के लिए या बंगाल ड्रॉप के लिए, तो बिहार के भागलपुर एरिया में भी हम लोग यहाँ भेज रहे हैं। आज शाम को भी 12 से 115 बंदे निकल रहे हैं, उनके लिए गाड़ियों का अरेंजमेंट करवा रहे हैं हमें।
हमने local transportation free of cost यहाँ पे किया, जैसे कोई हॉस्पिटल सोलो जैसे हॉस्पिटल हो गया जहाँ पे बॉडी है, मॉर्ग में जाना चाहते हैं, उसके लिए आना जाना के लिए हम लोग ने ऑटो का प्रबंध किया है। कुछ कपड़ा वितरण हम लोग ने किया है। उसके बाद आज शाम को हम लोग करीब 40 जन का 3 बैच में झारखंड और बिहार के लिए हम लोग शाम को उनको रवाना करेंगे।
ଏତେ ଲୋକଙ୍କର ମୃତ୍ୟୁ ଘଟିଛି, ସମସ୍ତଙ୍କୁ ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ଚେଷ୍ଟା କରୁଛୁ। ସମସ୍ତଙ୍କୁ ରକ୍ତଦାନ କରିକି ଆମେ ନିଜକୁ ଗର୍ବ ମନେ କରୁଛୁ।
ଭାଇ ଭଉଣୀମାନେ ବଞ୍ଚି ଯାଆନ୍ତୁ, ଯେଉଁମାନଙ୍କ ପାଇଁ ବ୍ଲଡ଼ ନିହାତି ଆବଶ୍ୟକ, ଆମର ଟିକେ ଟିକେ ବ୍ଲଡ଼ରେ ସେମାନେ ବଞ୍ଚିଯିବେ।
ଫୁଲ୍ ପ୍ରିପେୟାର ହେଇକି ଆସିଥିଲି ଦେବା ପାଇଁ ବ୍ଲଡ଼। ବ୍ଲଡ଼ ଦେଇଗଲି, ଭଲ ଲାଗିଲା। କିନ୍ତୁ ଆମେ ଯେଉଁମାନଙ୍କ ପାଇଁ ବ୍ଲଡ଼ ଦେଲେ ଆଜି, ଭଗବାନ କରନ୍ତୁ, ଜଗନ୍ନାଥଙ୍କ ଉପରେ ପ୍ରାର୍ଥନା କରୁଛି, ସେମାନେ ଆମ ବ୍ଲଡ଼ ନେଇକି ଉପକୃତ ହୁଅନ୍ତୁ।
ମୁଁ କାଲି ସକାଳେ ଆସି ଦେଖିଲି ଯେ କଣ୍ଡିସନ୍ ଖରାପ, ପିଲାଙ୍କୁ ଧରିକି କିଛି ଆସିକି ଲୋକମାନଙ୍କର ଖାଇବା ବ୍ୟବସ୍ଥା କରିଥିଲି। ଆଉ ଆଜି ପେସେଣ୍ଟମାନଙ୍କର ଟ୍ରିଟମେଣ୍ଟ କେମିତି ଚାଲିଛି, ସେମାନେ କେମିତି ଅଛନ୍ତି, ତାଙ୍କ ଘର ଲୋକ ଆସିଛନ୍ତି କି ନାହାନ୍ତି, ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେମିତି, ଖାଉଛନ୍ତି କି ନାହାନ୍ତି, ସବୁକିଛି ପର୍ଯ୍ୟବେକ୍ଷଣ କରୁଛେ।
ମର୍ମାନ୍ତୁଦ ଘଟଣା ପାଇଁ ଆମେ ସମସ୍ତେ ମାନେ ଦୁଃଖିତ। ତେଣୁକରି ସାର୍ମାନେ ଆମକୁ ଡାକିଛନ୍ତି। ଆମ ଏ ସେବା କରିକି ଆମେ ବହୁତ ଧନ୍ୟ ନିଜକୁ ମନେ କରୁଛୁ। ଏଠି ସବୁ ପ୍ରକାର ଆମକୁ ସରକାର ସୁବିଧା ସୁଯୋଗ ମାନେ ସୁବିଧା ଯୋଗାଇ ଦିଆଯାଇଛି। ଆଉ ପାଣି ଦେବା ପାଇଁ ଗ୍ଲୁକୋନ୍-ଡି ଦିଆଯାଉଛି, ଆମେ ପେସେଣ୍ଟମାନଙ୍କୁ ଦେଉଛୁ। ଯେଉଁ ବାହାର ଲୋକ ସବୁ ଆସୁଛନ୍ତି ଦେଖିବା ପାଇଁ ପେସେଣ୍ଟମାନଙ୍କୁ, ସେମାନଙ୍କୁ ବି ଦେଉଛୁ।
ଆମେ ମଣିଷ ଦୃଷ୍ଟିରୁ ଅନ୍ୟମାନଙ୍କୁ ସାହାଯ୍ୟ କରିବା ପ୍ରଥମ ପ୍ରାଥମିକତା। ତେଣୁ ଯେହେତୁ ବିପର୍ଯ୍ୟୟ ହେଉଛି, ଲୋକ ତାଙ୍କର ପ୍ରିୟ ପରିଜନଙ୍କୁ ଲସ୍ କରେଇଛନ୍ତି, ଖୋଜୁଛନ୍ତି, ଏପଟ ସେପଟ ହେଉଛନ୍ତି, ତାଙ୍କୁ ସମୟରେ ଆମେ ଯଦି ମୁଠେ ଦାନା ଦେଇକି ଖୁସି ଦେଇପାରିଲୁ କିଛି ସମୟ ପାଇଁ, ସେତିକି ବହୁତ ମଣିଷ ହିସାବରେ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି ଏଇଟା।
ଆମେ ଫୁଡ଼୍ ପ୍ୟାକେଟ୍, ଚା ଆଉ ପାଣି ଯାହା ରିକ୍ୱାରମେଣ୍ଟ ଅଛି, ଖାଲି ପେସେଣ୍ଟ ନାହିଁ, ବାହାରୁ ବି ଯିଏ ଆପଣଙ୍କ ଆମ୍ବୁଲାନ୍ସ ନେଇକି ଆସୁଛନ୍ତି ତାଙ୍କୁ ବି ସପୋର୍ଟ କରୁଛେ।
ହସ୍ପିଟାଲରେ ଆମେ ଆସିକି ସମସ୍ତଙ୍କୁ କାଲି ବ୍ରେକଫାଷ୍ଟ, ଲଞ୍ଚ, ପାଣି ବୋଟଲ୍ସ ସବୁ କରିଥିଲୁ। ପୁଣି ଆଜି ମଧ୍ୟ ଆମେ ଆଣିଛୁ। ଯେତେ ଜଣ ଅଛନ୍ତି, ମାନେ ଭିକ୍ଟିମ୍ ଅଛନ୍ତି, ତାଙ୍କୁ ଆମେ ଡ୍ରାଏ କିଛି ଲସି ଅଛି ଆଉ ଟାଟା ଗ୍ଲୁକୋଜ୍ ଅଛି, ତାପରେ ବିସ୍କିଟ୍ ଅଛି, ପ୍ରାୟ ଏସବୁ ଜିନିଷ ଦେଉଛୁ। ଆଉ।